I mean, this is a big opportunity. The World Trade Day has been consecutively held in Odisha, and this time Odisha has made a big stride, particularly releasing its IT policy and its implementation. And we are all celebrating World Trade Day. Yeah, there has been many small micro entrepreneurs with handicrafts and other traditional goods. They are also presenting here. In fact, is more than 20 25 I see entrepreneurs who are presenting their goods. Apart from this, there have been almost like 200 people who are participating in the event. For micro businesses, it is hard to say right now. In fact, both the government, they are negotiating. So until something comes up, so it would be premature to give any opinion towards it.
ମୋ କମ୍ପାନୀ ଆଜି ଆସି ୱାର୍ଲଡ଼ ଟ୍ରେଡ଼୍ ସେଣ୍ଟରରେ ଡାକିଛନ୍ତି, ମୋତେ ବହୁତ ମୁଁ ଗର୍ବ ଅନୁଭବ କରୁଛି। ଆଉ ଯେଉଁଟାକି ୱାର୍ଲଡ଼ ଟ୍ରେଡ଼୍ ସେଣ୍ଟର ମାନେ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଆମର କମ୍ପାନୀର ଯେଉଁ ମୂଲ୍ୟବାନ ଯେଉଁ ସମୟ ଦେଇଛି, ଯେଉଁ ଆମ କମ୍ପାନୀ ଅବଦାନ ୱାର୍ଲଡ଼ ଟ୍ରେଡ଼୍ ପାଇଁ, ବିଶ୍ୱ ବାଣିଜ୍ୟ ପାଇଁ, ତା'ର ଆଜି ରାଜ୍ୟପାଳ ଯାହା କହିଲେ, କହିକି ଗଲେ ଯେ ୱାର୍ଲଡ଼ ଟ୍ରେଡ଼୍ ସେଣ୍ଟର ପାଇଁ ଛୋଟ ବଡ଼ ସବୁ କମ୍ପାନୀର ଅବଦାନ ରହିଛି। ବଡ଼ କମ୍ପାନୀ ଯେତିକି ଅବଦାନ ରହିଛି, ଛୋଟ କମ୍ପାନୀ ବି, ଘରୋଇ କମ୍ପାନୀ ବି ଅବଦାନ ରହିଛି। ଘରୋଇ କମ୍ପାନୀ ଛୋଟରୁ ବଡ଼ ହେଇ ୱାର୍ଲଡ଼ ଟ୍ରେଡ଼୍ ସେଣ୍ଟର ଯେମିତି ରିଲାଏନ୍ସ ଫିଲାଏନ୍ସ ଯାଏ, ସେଇଭଳିଆ ଆମ କମ୍ପାନୀ ଯେତେବେଳେ ଆଜି ଆସିଛି, କମ୍ପାନୀ ୱାର୍ଲଡ଼ ଟ୍ରେଡ଼୍ ଆମର କୋ ପାର୍ଟନର ବି ଅଛି, ଭାରତ ମସଲା ଆମର ଅର୍ଗାନାଇଜେସନ୍ କୋ ପାର୍ଟନର ବି ଅଛି ଏଠି। ମୋତେ ବହୁତ ମୁଁ ଗର୍ବ ଅନୁଭବ କରୁଛି, ଯାହା ଭାରତ ମସଲା କମ୍ପାନୀ ଏଠିକି ଆସିଛି। ଯେଉଁ 5-10 କମ୍ପାନୀ ଆସିଛନ୍ତି, ମୋର କମ୍ପାନୀ ଅଛି, ବହୁତ ଭଲ ହେଲା। ରାଜ୍ୟପାଳ ଭାଷଣ ବି ବହୁତ ମୂଲ୍ୟବାନ ଥିଲା। ତାଙ୍କ ଭାଷଣ ସେ ଯେତିକି କହିଗଲେ, ସେ ଯାହା କହିଗଲେ, ସେଇଟା ସମସ୍ତଙ୍କ ପାଇଁ ଜରୁରୀ ଦରକାର। ଛୋଟ ବଡ଼ କମ୍ପାନୀ ସମସ୍ତେ ତାକୁ ଫଲୋ କରିକି ଚଳିବା ଦରକାର, ଯାହାଦ୍ୱାରା କି ସେମାନେ ତଳୁ ବଡ଼ ହେଇଯାଇପାରିବେ। ଯେମିତି ମୋର କମ୍ପାନୀ 1999 ମସିହାରେ ଏଠି ତିଆରି ହେଇଥିଲା, ଛୋଟ କମ୍ପାନୀ ଆଜି ବଡ଼ ହେଇ ଚାଲିଛି, ଆଜି ଏଇଟା ଯାଇ ପହଞ୍ଚିଛି। ସେଭଳି ସବୁ କମ୍ପାନୀର ଦରକାର। ସବୁ କମ୍ପାନୀ ତାକୁ କାମରେ ଲଗେଇ ତାକୁ ଉଚିତ ମାର୍ଗରେ ନେବା ଦରକାର ନିହାତି ଭାବରେ।